ଆଉଛୁ କହିବୁ।
ମାନେ ମା କାଳୀ ରାବ ଦଉଛନ୍ତି। ଦରକାର ନାହିଁ, ୟା ପରେ ଆସିବ ମହାଭାରତ ଯୁଦ୍ଧ। ହଜାର ହଜାର ସୈନ୍ୟ ମାରିବେ। ମୁଁ ତାଙ୍କ ରକ୍ତ ପିଇବି। କାଳୀ କାଳୀ।
ସବରି ଅଇଠା
ସାବାସ।
କାଳିଆ ଠାକୁର। ସବରି ଅଇଠା ଖିଆ କାଳିଆ ଠାକୁର। ପ୍ରଭୁ ରହି, ପ୍ରଭୁ ରହି, ଦେଖା ଚାତର।
ପ୍ରଭୁ।
ସବରି ଅଇଠା ଖିଆ କାଳିଆ ଠାକୁର। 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 ବଡ଼ ଦେଉଳରେ ରହି, ବଡ଼ ଦେଉଳରେ ରହି, ବଡ଼ ଦେଉଳରେ ରହି, ବଡ଼ ଦେଉଳରେ ରହି, ଦେଖା ଚାତର। ସବରି ଅଇଠା ଖିଆ କାଳିଆ ଠାକୁର। ସବରି ଅଇଠା ଖିଆ କାଳିଆ ଠାକୁର। ସବରି ଅଇଠା ଖିଆ କାଳିଆ ଠାକୁର। କେଉଁ ଘର ଜଙ୍ଗଲର ପଥର ଗୁଫାରେ ପୂଜା ପାଉଥିଲା ମାଧବ ରୂପରେ। ପୂଜା ପାଉଥିଲା ମାଧବ ରୂପରେ। ପୂଜା ପାଉଥିଲା ମାଧବ ରୂପରେ। କେଉଁ ଘର ଜଙ୍ଗଲର ପଥର ଗୁଫାରେ ପୂଜା ପାଉଥିଲା ମାଧବ ରୂପରେ। ପୂଜା ପାଉଥିଲା ମାଧବ ରୂପରେ। ପୂଜା ପାଉଥିଲା ମାଧବ ରୂପରେ। ପୂଜା କରୁଥିଲା ତୋତେ,
ପୂଜା କରୁଥିଲା ତୁମେ,
ପୂଜା କରୁଥିଲା ତୋତେ,
ପୂଜା କରୁଥିଲା ତୁମେ।
ବିଶ୍ୱବଧୂ ଶବର। ସବରି ଅଇଠା ଖିଆ କାଳିଆ ଠାକୁର। ସବରି ଅଇଠା ଖିଆ କାଳିଆ ଠାକୁର। ସବରି ଅଇଠା ଖିଆ କାଳିଆ ଠାକୁର। ତାର ଥିଲା ତାର ଧନୁରେ ବସାଇ, ତାର ଥିଲା ତାର ଧନୁରେ ବସାଇ, ତାର ଥିଲା ତାର ଧନୁରେ ବସାଇ। ତିଆରି ତଳରେ ଥିଲା ତବ ଶୋଇ, ଯାର ଥିଲା ତାର ଧନୁରେ ବସାଇ, ଯାର ଥିଲା ତାର ଧନୁରେ ବସାଇ, ଯାର ଥିଲା ତାର ଧନୁରେ ବସାଇ। ତାକୁ ପଠାଇଲ, ତାକୁ ପଠାଇଲ, ତାକୁ ପଠାଇଲ, ତାକୁ ପଠାଇଲ ବୈକୁଣ୍ଠପୁର। କାଳିଆ ଠାକୁର। ସବରି ଅଇଠା ଖିଆ କାଳିଆ ଠାକୁର। ସବରି ଅଇଠା ଖିଆ କାଳିଆ ଠାକୁର। ଭକତ ତୁମେ ହୋଇଆ ସରତା, ସାଲବେଗ ପାଇଁ ତୁମର ଚଳିଲା ରଥ। ସାଲବେଗ ପାଇଁ ତୁମର ଚଳିଲା ରଥ। ସାଲବେଗ ପାଇଁ ତୁମର ଚଳିଲା ରଥ। ଭକତ ଭାବରେ ତୁମେ ହୋଇଆ ସରତା, ସାଲବେଗ ପାଇଁ ତୁମର ଚଳିଲା ରଥ। ସାଲବେଗ ପାଇଁ ତୁମର ଚଳିଲା ରଥ। ସାଲବେଗ ପାଇଁ ତୁମର ଚଳିଲା ରଥ। ଠାକୁର ଯୁଗେ ଯୁଗେ ଠାକୁର ତୁ, ଯୁଗେ ଯୁଗେ ଠାକୁର ତୁ, ଯୁଗେ ଯୁଗେ ଠାକୁର ତୁ, ପତିତ ଜନର। ଠାକୁର। ସବରି ଅଇଠା ଖିଆ କାଳିଆ ଠାକୁର। ସବରି ଅଇଠା ଖିଆ କାଳିଆ ଠାକୁର। ବଡ଼ ଦେଉଳରେ ରହି, ବଡ଼ ଦେଉଳରେ ରହି, ବଡ଼ ଦେଉଳରେ ରହି।
ତୋ ସ୍ୱାମୀ କହିଲା ପଇସା ଆଇଲା।
ଆଉ ଛୁଆ ଚେତା ବୁଡି ଯାଇଥିଲାଣି, ତାର 80 ଟଙ୍କା ଦେଖିକିରି ଆର ଆଉ ହାଲ ନାହିଁ।
କାଇଁ?
ବୋଲା ସିଏ ମୋଠୁ
ଥାକ୍।
କାହିଁକି ଲୋଭ କରିବା?
ଆଉ ଖାଲି ଫାଙ୍କା ପଡିଲି ମୁଁ ଆଉ।
ଲୋଭ ନ କରିବ ପରଦ୍ରବ୍ୟରେ, ଲୋଭ ନ
କୁମୁଦ,
ଆଜ୍ଞା।
କର୍ମ କରିବା, ଫଳ ଆଶା ରଖିବାନି।
ପର ଧନକୁ ଦେଖି ଜୀବନରେ ଲୋଭାଗ୍ରସ୍ତ ହବୁନି।
ହଁ, ମତେ ସେ
ବ୍ୟାସକବି ଫକୀର ମୋହନ ସେନାପତି କଣ କହିଛନ୍ତି ଜାଣିଛୁ?
ଆଚ୍ଛା।
କହିଲା, ଲୋଭ ନ କରିବ ପର ଦ୍ରବ୍ୟରେ, ଲୋଭ ତଣ୍ଟି ଚିପି ମାରିବ ଘରେ, ଲୋଭରୁ ଜନ୍ମଇ ଭୀଷଣ ପାପ, ଦଂଶିବ ହୋଇ ସେ ଗୋଖର ସାପ। କହିଲେ ଲୋଭ ନ କରିବ ପରଦ୍ରବ୍ୟରେ। ଯେତେ ମା ବାପା ମାନେ ବସିଛନ୍ତି, ପରଧନକୁ ଦେଖି ମା କେବେ ଲୋଭାଗ୍ରସ୍ତ ହବନି, ମନ ଭିତରେ କିନ୍ତୁ ଭାବ ଆଣିବନି। ଯେଉଁମାନେ ପରଦ୍ରବ୍ୟକୁ ଦେଖି ଲୋଭାଗ୍ରସ୍ତ ହୁଅନ୍ତି, ସେମାନଙ୍କୁ ମା ଧନ କେବେ ଅଣ୍ଟେ ନା, ସେମାନେ ନିମ୍ନଗାମୀ ହୁଅନ୍ତି।
ହେଲା ହେଲା।
ସିଏ ପାଇଲେ କିଏ କଣ, ଆମର କଣ ଯାଉଛି?
ମୋର ଆଳୁ ଦୋଷ ଯାଉନାହିଁ,
ତୋ ଆଳୁ ଦୋଷ ତୁ ଛଡା।
ମୋର ଟିକେ ଦୋଷ ରହୁଛି।
କର୍ମଙ୍କର ଫଳ ଆଶା ରଖନି, ଭଗବାନ ଆପେ ଆପେ ଦେବେ।
ଆରେ ବାह, ସୁନ୍ଦର କଥା କହିଲ,
ଛୁଆ ପାଇଛୁ ତ?
ହଁ,
ସୁନ୍ଦର କଥା କହିଲ।
ଲୋଭ କର ନା।
ଲୋଭ ନ କରିବ ପରଦ୍ରବ୍ୟରେ, ଲୋଭ ତଣ୍ଟି ଚିପି ମାରିବ ଘରେ, ଲୋଭରୁ ଜନ୍ମ ଏଇ ଭୀଷଣ ପାପ। ଜଣଙ୍କର ଗହଣା ଦେଖିଲେ, ଟଙ୍କା ଦେଖିଲେ ଆମେ ତା ଘରୁ ମା ଚୋରି କରିବାକୁ ଇଚ୍ଛା କରିବା। ଲୋଭ ହେଲେ ଚୋରି କଲା ପରେ ଧରା ପଡ଼ିବା, ଧରା ପଡ଼ିଲେ ଆମକୁ ପୋଲିସ ନେବ, ଜେଲ ହବ, ଫାଶୀ ଦଣ୍ଡ ହବ, ଗାଁ ବାଲା ମାରିବେ, ତେଣୁ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିବ। ଲୋଭରୁ ଜନ୍ମ ଏଇ ଭୀଷଣ ପାପ, ଦଂଶିବ ହୋଇ ସେ ଗୋଖର ସାପ।
ଆଚ୍ଛା,
ତେଣୁ କାହିଁ ତୁ ଲୋଭ କରୁଛୁ?
ଆଉ ଏବେ ଶିଖିଲି, ଆଉ ଲୋଭ କରିବିନି ଆଉ।
ଭଲ ନୁହଁ ଧନ।
ହଁ, ସେ ଭାବୁଥିଲେ ଚାଲାକରେ ବହି କରିଦେଇକି ପଳେଇଛନ୍ତି, କିଏ ବଳି ପଡିବ?
ଆଚ୍ଛା।
ଆମକୁ ପାଠ ଶିଖେଇବ, ବଳି କେହି ପଡିନାହାନ୍ତି ରେ।
ଆରେ
ହଁ, ଆସିବ ଆମର ମହାଭାରତ ଯୁଦ୍ଧ, ହଜାର ହଜାର ସୈନ୍ୟ ମରିବେ, ତାଙ୍କର ରକ୍ତ ଶୋଷଣ କରିବି, ଚୁପ୍ ଚୁପ୍ କରି ପିଇବି।
ଆଚ୍ଛା।
କାଳି କାଳି ମା କାଳିରା ବଧୁ।
କିଏ ତୁ?
ଭିଲିଆନ କାଦୁଅ ଖା।
ତୁ କାଳି ଭଳିଆ ଦେଖାଯାଉନୁ।
ଆଜ୍ଞା, ଇଏ କିଏ ଜାଣିଛନ୍ତି?
ମୁଁ କାଳି ରୂପ ଜାଣିନାହାନ୍ତି, ରୂପରେ
ଇଏ ଭିଲିଆନ କାଦୁଅ ଖା। ହିନ୍ଦୀ ଫିଲ୍ମରେ ଗୋଟେ ନଥିଲା କାଦୁଅ ଖା?
ସେଟା କାଦର ଖା, କାଦର ଖା, ପାଟିକର ପାଟିକର ପାଟିକର। ମା ରହେ, ଏଇ ଦିଟା ହେଲାଣି, କାହିଁ ପଛ ପଛ ହଉଛ? ତେଣୁ ମା, କଳିରେ ଭଲ ପୁଅ ହେଲେ ଧର୍ମପଦ, ବାପା ମାନ କଳିରେ ଭଲ ପୁଅ ହେଲେ ଧର୍ମପଦ। ତ୍ରେତାରେ ଭଲ ପୁଅ ହେଲା ଶ୍ରବଣ କୁମାର, ଦ୍ୱାପରରେ ଭଲ ପୁଅ ହେଲେ ଭୀଷ୍ମ ଓରଫ ଦେବବ୍ରତ, ସତ୍ୟରେ ଆପଣମାନଙ୍କର ଜୀମୂତ ବାହନ।
ବାହାନ।
ଯେ ବାପା ମାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିପାରେ, ବାପା ମାକୁ ସେବାରେ ସନ୍ତୁଷ୍ଟ କରେଇ ପାରେ, ତା ଭଳି ଉତ୍ତମ ସନ୍ତାନ ଆଉ କେହି ନାହିଁ।
ନା ନା।
ଏ ମା, ଆପଣମାନେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ମୁଣ୍ଡ ପିଟି ପିଟି ରକ୍ତାକ୍ତ ହେଇଯିବେ। ଜଗନ୍ନାଥ ମନ୍ଦିରକୁ ଯିବେ, ମନ ଇଚ୍ଛା ସିନା ହବ, ପୂର୍ଣ୍ଣ ହବ, କିନ୍ତୁ ପାଟି ଖୋଲି କେହି ଆଶୀର୍ବାଦ କରିବେ ନା। ହେ ପାଟି ଖୋଲି ଆମକୁ ଜଣେ ଆଶୀର୍ବାଦ କରେ, ସେ ହଉଛି ବାପା, ଅନ୍ୟ ଜଣେ ହଉଛି ମା। ଜଣେ ବାପା ଆଉ ଅନ୍ୟ ଜଣେ ହଉଛି ମା।
ଇଏ ପ୍ରକୃତ ଦେବାଦେବୀ।
ଇଏ ହଉଛନ୍ତି ପ୍ରକୃତିରେ ମାଲୋ।
ହଁ ହଁ।
ଏଡେ ବଡ କଣ କହୁଛନ୍ତି ସେ ମଉସା? ଏଡେ ବଡ ମହାଭାରତ ଯୁଦ୍ଧ ହେଇଗଲା, ପାଣ୍ଡବ ହଉଛନ୍ତି 5 ଜଣ, ମା ଗାନ୍ଧାରୀ 100 ପୁଅ ଜନ୍ମ ହେଇଥିଲା, ରହିଲେ ଶେଷ ବେଳକୁ ପାଣି ଦେବା ପାଇଁ, ନିଆଁ ଦେବା ପାଇଁ ପୁଅ ନାହିଁ।
ନାଇଁ ଆଜ୍ଞା।
କାହିଁକି ରହିଲେନି ମା?
କାହିଁକି ଆଜ୍ଞା?
ଅନ୍ୟାୟୀ ଅଧର୍ମୀ ଯିଏ, ତାର ବଂଶ ନାଶ ହେଇଯାଏ। ବାପା ମା କଥା ଯେ ନ ମାନେ, ବାପା ମାକୁ ଯେ ପ୍ରଣାମ ନ କରେ, ଗୁରୁ ଗୁରୁଜନକୁ ସେବା କରିବା ଶିଖିନି, ସେ ପୁଅ ମଣିଷରେ ଯାଏ?
ନାଇଁ ଆଜ୍ଞା। ଦୁର୍ଯ୍ୟୋଧନ ଥିଲା ହାଇ।
99 ଭାଇ ପଳେଇଗଲେ, ଗୋଟାଏ ପୁଅ ଅଛି। ଶେଷ ସମୟରେ ମାନଗୋବିନ୍ଦ କହୁଛି ମାତୃଶକ୍ତି କେବଳ, ଯଦି ମା ଚାହିଁବ କଣ
ଦୁର୍ଯ୍ୟୋଧନଟା ହଉଛି ହାଇ ଟେମ୍ପେରିଆ। ହାଇ ଟେମ୍ପରିଆ।
କହିଲା, ଯଦି ମା ଚାହିଁବ, ମା ଆଶୀର୍ବାଦ ଦବ, ତାହେଲେ ମୁଁ ବଞ୍ଚିବି। କାହିଁକି? ଗାନ୍ଧାରୀର ଆଶୀର୍ବାଦ ନବମ କ୍ଲାସରେ ବହୁତ ଦିନ ତଳେ ପଢିଥିଲି, କାଳିନ୍ଦୀ ଚରଣ ପାଣିଗ୍ରାହୀ କଣ କହିଲେ? ଗାନ୍ଧାରୀ କି ସେଦିନ ଆଶୀର୍ବାଦ ମାଗୁଛି କୁରୁଚୂଡ଼ାମଣି ଦୁର୍ଯ୍ୟୋଧନ, ଜୀବନରେ ପ୍ରଣାମ କରିବା ଶିଖିନି, ଅନ୍ତିମ ସମୟରେ ମାଗୁଛି।
ମା ମହାଭାରତ ଯୁଦ୍ଧ କରିବାକୁ ଯିବି।
କଣ ମାଗିଲେ? ର ର ର, ମାଗୁଛି ଆଶୀର୍ବାଦ, ପାଟି କରନା, ତୁ ଏତେ ଆଉ ରୋଲ କରନି, ତୁ ରୋଲ କଲା ବସିକି
କରୁ ଯଦି ଫୁଟଉଛି ଫୁଟଉ।
ନାଇଁ, ତାର ବାସେନା ପଞ୍ଚ ଫୁଟଣ ନାଇଁ, ତାର ବାସେନା ହବାକୁ।
ରହ, ପାଟି ଗଲା, ରହ। ମାଗୁଛି ଦୁର୍ଯ୍ୟୋଧନ, ମାଗୁଛି ଦୁର୍ଯ୍ୟୋଧନ। କଣ ମାଗିଲା?
କଣ ମାଗିଲା?
କହିଲା, ମାଲୋ ଓରା
ମାଲୋ,
ଏଇ ସେଇ ମା।
ହେଇଲୋ, ମୋ ମା ଆସିଗଲେ। ମା ଡାକିଲେ ପିଲାମାନଙ୍କର ଦୁଃଖ ମା କେବଳ ଶୁଣେ ନାହିଁ।
କହୁ କହୁ ପଳେଇଲି ମା।
ସେଇ ମା ପରା ଗାନ୍ଧାରୀ ଅକ୍ଷୟ ଇଏ ସେଇ ମା ଅନ୍ୟାୟକୁ
ଠିକ ଠିକ ଠିକ। ମୋ ମା
କହିଲେ, କାହିଁକି ସେମାନେ ଏତେ ଟଙ୍କା ନେଲା, ମୁଁ କାହିଁକି ଅନ୍ୟାୟ?
ମୋ ମାକୁ, ମୁଁ ତ ମାକୁ ଆଶୀର୍ବାଦ ଦେଲା ଭଳି କ୍ଷମତା ମୋ ପାଖରେ ନାହିଁ। ଯେହେତୁ ନାରାୟଣଙ୍କ ଦରବାର ଉପରେ ଛିଡ଼ା ହେଇଛି ଚାମର ଧରି, ମୋ ମାକୁ କହୁଛି, ମୋ ମାଙ୍କର ଚଉବାହାକୁ ନାରାୟଣ ଏମିତି ସୁସ୍ଥ ରଖନ୍ତୁ, ମୋ ମାକୁ ଏମିତି ଦୀର୍ଘାୟୁ କରିଥାନ୍ତୁ, ମୋ ମା ଚଉବାହା ସୁସ୍ଥ ଥାଉ, ଆରୋଗ୍ୟ ରହିଥାନ୍ତୁ, ମୋ ମା ମାନଙ୍କ ପିଲାମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାହାର।
ହରି ବୋଲ।
ଆଉ ବେଶୀ ନା, ଆଉ 100 ଟଙ୍କା ହେଲେ ହେଇଯିବ।
ଗୋଟେ କର୍ଣ୍ଣମୂଳିଆ ଖାଇବୁ ଯେ।
ମୁଁ ଗଣିଛି।
ଆରେ କୁମୁଦ।
ଖାଲି ଗଣିବାକୁ ଆସିଲା।
ଗଣିଛି।
କୁମୁଦ।
ଆଜ୍ଞା।
ପାଟି କଲେ ଶୁଣୁ, ଟଙ୍କା ତ ମୁଁ ପାଇବି, ଟଙ୍କା ମୁଁ ମୋ ଘରକୁ ନେଇକି ଯିବି, ତୁ ଏତେ ଖୁସି କାହିଁ ହଉଛୁ?
କାଲି କହିବି ସେଫ୍ଟି ପିନ୍ଟା କାହିଁକି ମୋର ଦରକାର।
ହର, ପାଟି କର। ଆଜି ନା, ଆଜି ନା, ଆଜି ନାଇଁ, ଆଜି ଟେଲିକାଷ୍ଟର ନାଇଁ, ରହ। ମା ଗାନ୍ଧାରୀକୁ ଦୁର୍ଯ୍ୟୋଧନ ଆଶୀର୍ବାଦ ମାଗୁଛି। ମାର ଆଶୀର୍ବାଦ ହେଇଥିଲେ ବଞ୍ଚି ଯାଇଥାନ୍ତା। କଣ ଆଶୀର୍ବାଦ ମାଗିଲା ଦୁର୍ଯ୍ୟୋଧନ? କହିଲା, ମା ଅରାତି ବିହୀନ କରିଏ ଧରଣୀ ବିଜୟର ଟୀକା ବହି ଜନନୀ, ବିଜୟର ଟୀକା ଜନ। କହିଲା, ମା ଅରାତି ବିହୀନ କରିଏ ଧରଣୀ ବିଜୟର ଟୀକା ବହି, ମାଗୁଛି ଦୁର୍ଯ୍ୟୋଧନ, ଫେରି ଆସେ ମାତ ଦିଅ ଗୋ ଆଶିଷ କରଗତ କରି ମହି ରହ। କହିଲା, ଆଶୀର୍ବାଦ କର ବିଜୟର ଟୀକା ପିନ୍ଧି ତୋ କୋଳକୁ ବୀରବେଶରେ ଫେରିବି, ଧରିତ୍ରୀକୁ ଅପାଣ୍ଡବା କରିବି।
ଆଜ୍ଞା।
ମା କଣ ଆଶୀର୍ବାଦ ଦେଲେ? ଏ ମା, ଆମ ଭଳି ମା ହେଇଥିଲା ଆଶୀର୍ବାଦ ଦେଇ ଦେଇଥାନ୍ତେ। ଗାନ୍ଧାରୀ ଭାବିଲେ, ଚିନ୍ତା ଚେତନା ଭିତରେ ଜାଗ୍ରତ କରେଇଲେ, କହିଲେ, ଯଦି ଏ ପୁଅକୁ ମୁଁ ଆଶୀର୍ବାଦ ଦେଇଦେବି, ଏଇଟା ଗୋଟେ ଏଭଳି ବିଷବୃକ୍ଷ, ସଂସାର ସାରା ବିଷମୟ ହବ। କଳିଯୁଗର ନାରୀମାନେ ମୋତେ ଆଙ୍ଗୁଳି ଦେଖି ସମାଲୋଚନା କରିବେ।
ଆଜ୍ଞା।
କହିବେ, ଗାନ୍ଧାରୀ ଭଳି ମହତ ନାରୀ, ମୋହନିଆ ନାରୀ ଗୋଟେ ଅନ୍ୟାୟକୁ ସମର୍ଥନ କଲା। ନାଇଁ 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 ନାଇଁ, ପରୋକ୍ଷ ଭାବରେ ଆଶୀର୍ବାଦ ଢାଳି ଦେଲେ। କଣ ଆଶୀର୍ବାଦ ଦେଲେ? କହିଲା, ଗାନ୍ଧାରୀ ଦେଲା ଏ ଜନନୀ ପ୍ରାଣର ସୁମହତ ପରିଚୟ, ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଉତ୍ତମ ପ୍ରାଣର ପରିଚୟ ପ୍ରଦାନ କଲା, ଉତ୍ତମ ନାରୀର ପରିଚୟ ପ୍ରଦାନ କଲା ମା ଗାନ୍ଧାରୀ। ଯା ବାପା, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ହାତଟାକୁ ଦେଖେଇଛ, ସେ ବାଡ଼େଇ ଦେଇଛ। ଅକ୍ଷୟ ହେଉ ପୁଣ୍ୟ ଜଗତ, ଧର୍ମର ହେଉ ଜୟ। ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ, ପାପର ପତନ ଘଟୁ, ଧର୍ମର ସ୍ଥାପନ ହଉ। ମା ପ୍ରମାଣଙ୍କର ଭଦ୍ରକ ଜିଲ୍ଲାର ପୁଅ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଲେ। କଣ କହିଲେ? କହିଲେ, ଦୁଷ୍କୃତି ବିନାଶୀ ସନ୍ଥ ଜନ ପରିତ୍ରାଣ, ଯୁଗେ ଯୁଗେ ଅବତରୀ ହୁଅ ମହାପ୍ରାଣ, ହୁଅ ମହାପ୍ରାଣ। ଦୁଷ୍କୃତି ବିନାଶୀ ସନ୍ଥ ଜନ ପରିତ୍ରାଣ, ଯୁଗେ ଯୁଗେ ଅବତରୀ ହୁଅ ମହାପ୍ରାଣ। ସଂସାରେ ଦୁଷ୍କୃତ ନଷ୍ଟ ହେଇଯାଉ, ସନ୍ଥ ଜନଙ୍କର ପାଳନ ହଉ। ଏଇ ଆଶୀର୍ବାଦ ଯୋଉ ମା କରିବେ, ମା ସେଦିନ ସଂସାର କ୍ରିମିନାଲ ମାନେ ହଟିଯିବେ। ସଂସାର ମାଓବାଦୀ ଆଉ କେହି ସୃଷ୍ଟି ହେଇପାରିବେନି, କେହି ଆଉ ନକ୍ସଲପନ୍ଥୀ ହେବେନି, କେହି ପୁଅ ଆଉ ଦେଶଦ୍ରୋହୀ ହେବେନି। ଯଦି ଗାନ୍ଧାରୀ ଭଳି ଜଣେ ଜଣେ ମହନୀୟା ନାରୀ ହେଇପାରିବେ, ତାହେଲେ ସଂସାର ଆଉ କ୍ରିମିନାଲ ପୁଅ ଜନ୍ମ ହବ? ହଁ, ଦେଶଦ୍ରୋହୀ ପୁଅ ହବ? ପିଲାମାନଙ୍କୁ ଶାସନ କରିବା ଦାୟିତ୍ୱ ସମସ୍ତ ଧର୍ମ ନାରୀମାନଙ୍କର। ଗୀତାରେ କୃଷ୍ଣ ଦ୍ୱୈପାୟନ ବ୍ୟାସ କ'ଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବ। ଧର୍ମର ସ୍ଥାପନ, ପାପର କ୍ଷୟ। ଗାଇବୁ।
ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ,
ଭାରି ଲାଜ ଲାଗେ।
ଆଉ ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ
ଲାଜ ଲାଗେ, ଭାରି ଲାଜ ଲାଗେ।
ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇନି ବୋଲି।
ଜନ୍ମ ଦେଇଥିଲ, କଳଙ୍କ ହୋଇଲେ
ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇନି ବୋଲି।
ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲେ
ଏଇ ଯାହା କହିଥିଲ କରିବି ବୋଲି ମୁଁ ସବୁ କଥା କରିଦେଲି। ଯାହା କହିଥିଲ
କରିବି ବୋଲି ମୁଁ ସବୁ ସଫା କରିଦେଲି।
ଆଉ ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା
ଅମୃତ ହରାଇ,
ଆଉ ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା
ଅମୃତ ହରାଇ,
ବୁଲି ବୁଲି ଭିକ ମାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ
ଲାଜ ଲାଗେ,
ଭାରି ଲାଜ ଲାଗେ,
ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆଉ ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ
ମୁହିଁ କେମିତି ଏ ମୁହଁ
ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି
ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା
ତୁମର ନୀତି।
ମୋ କର୍ମ ଫଳ ମୁଁ
ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ମୋ କର୍ମ ଫଳ
ଯଦି
ମତେ ସ୍ଥାନ ନ ମିଳିବ,
ମର୍ତ୍ତେ ଯଦି ମତେ ସ୍ଥାନ ନ ମିଳିବ,
ଆଉ ମର୍ତ୍ତେ ଯଦି ମତେ ସ୍ଥାନ ନ ମିଳିବ,
ମର୍ତ୍ତେ ଯଦି ମତେ ସ୍ଥାନ ନ ମିଳିବ,
ଯିବ ଯିବ କେଉଁଠିକେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ,
ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ।
ଆଉ ମଲା ପରେ ମୁହିଁ କେମିତି ଏ ମୁହଁ,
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 ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ
ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ
ଲାଜ ଲାଗେ ଭାରି।